ଶ୍ରୀକ୍ଷେତ୍ର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୌଡ଼ୀୟ ମଠ ଏବଂ ସଭାସ୍ଥଳର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ ଫୋର୍ସ ଏବଂ 200 ଅଧିକାରୀ ନିୟୋଜିତ ହୋଇଛନ୍ତି। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। କିଛି ସମୟ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। 19 ତାରିଖ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ 3ଟା 25 ମିନିଟ୍ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ରାଜଭବନରେ ଅବସ୍ଥାନ କରିବେ। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45 ମିନିଟ୍ରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। 45 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ଆଳତୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ତ୍ରିବର୍ଷୀୟ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର 150ତମ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଶ୍ରୀକ୍ଷେତ୍ର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ ସୁରକ୍ଷା ବ୍ୟବସ୍ଥାର କଡାକଡି ଭାବରେ ଯାଞ୍ଚ କରାଯାଇଛି। ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି ଏବଂ ପୁରୀରେ ମହାପ୍ରଭୁ ଦର୍ଶନ ମଧ୍ୟ କରିବେ। ସନ୍ଧ୍ୟା 5ଟାରୁ 5ଟା 45 ମଧ୍ୟରେ ସମୟ ନିର୍ଘଣ୍ଟ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା ଓଭରଅଲ୍ କେମିତି ଏବଂ ବିଶେଷ ବ୍ୟବସ୍ଥା କ'ଣ?
ନିଶ୍ଚିତ ପକ୍ଷେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଆଜି ଯେହେତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଆସୁଛନ୍ତି ଏବଂ ଆଜି ସେ ଅପରାହ୍ନ 2ଟା 30ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବରେ ସେ ରାଜଭବନରେ ରହିବେ। ଏଥିପାଇଁ ରାଜଭବନକୁ ପୁରା ସଜେଇ ଦିଆଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ରାଜଭବନରେ ମହାମହିମ ରାଷ୍ଟ୍ରପତି ଏବଂ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ ଏବଂ ତାଙ୍କ ଝିଅ ଜ୍ୱାଇଁ ରହିବେ ଏବଂ ତା ସହିତ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ରାଜଭବନ ରହଣି କରିବେ, ରାତ୍ରିଯାପନ କରିବେ ଏବଂ ତାଙ୍କର ଯୋଉ ପରିବାର ବର୍ଗ ଯୋଉମାନେ ଆସୁଛନ୍ତି, ଅନ୍ୟମାନେ ଯୋଉମାନେ ଆସୁଛନ୍ତି, ସେମାନେ ଏକ ହୋଟେଲ ରହିବେ ଏବଂ ତାଙ୍କର ଅଫିସିଆଲ ମାନେ ସର୍କିଟ ହାଉସ ରହିବେ। ଏହି ବ୍ୟବସ୍ଥା କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି କି ସେ ଯେହେତୁ ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବେ 5ଟାରୁ 5ଟା 45, ସେଥିପାଇଁ ଶ୍ରୀମନ୍ଦିରରେ 4ଟାରୁ 6ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ କଟକଣା କରାଯାଇଛି। ଦର୍ଶନ ବନ୍ଦ ରହିବ, କୌଣସି ଭକ୍ତମାନେ ଯାଇପାରିବେ ନାହିଁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି। ତେଣୁ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ କହିବା, ଏହାକୁ ନେଇକି ମଧ୍ୟ ଗତକାଲି କେନ୍ଦ୍ର ଏଡିଜିଙ୍କ ପକ୍ଷରୁ ଏକ କାର୍କେଡର ରିହର୍ସାଲ ମଧ୍ୟ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ କାର୍କେଡ ହେଲିପ୍ୟାଡରୁ ଆରମ୍ଭ କରି ରାଜଭବନ, ରାଜଭବନରୁ ଆରମ୍ଭ କରି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ମଠ ଏବଂ ମଠରୁ ଶରଧାବାଲି ସ୍ଥଳ ସବୁକୁ କାର୍କେଡର ମକଡ୍ରିଲ କରାଯାଇଛି ଏବଂ ସେଇ ଅନୁସାରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏଥିପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି, 200ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ଏବଂ ଆଜି ଯେ ଦର୍ଶନ କାର୍ଯ୍ୟକ୍ରମ ହୋଇଛି, ସେଥିପାଇଁ ମଧ୍ୟ ବଡ଼ଦାଣ୍ଡରେ ଯୋଉ ଦୋକାନ ଗୁଡ଼ିକ ରହିଛି, ଅର୍ଥାତ୍ ରାଜଭବନ ଆସିଲା ବେଳେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦୋକାନ ଗୁଡ଼ିକ ମଧ୍ୟ 11ଟା ପରେ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ। ସେପଟେ ଆଜି ଦର୍ଶନ କାର୍ଯ୍ୟକ୍ରମ ସରିବା ପରେ ଆସନ୍ତାକାଲି ସକାଳ 10ଟାରେ ଯୋଉ ଗୌଡୀୟ ମିଶନର ଯୋଉ ପ୍ରଭୁପାଦଙ୍କର ଜନ୍ମବର୍ଷ ପାଳନ କରାଯିବ। 10ଟା ବେଳେ ମଠରେ, ଗୌଡୀୟ ମଠରେ ପହଞ୍ଚିବା ପରେ ସେଠାରେ ପ୍ରାୟ 10ଟାରୁ 11ଟା ଭିତରେ ସେଠି ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ସେଠି ପୁଷ୍ପାଞ୍ଜଳି ଆଳତୀ ଦେବା ପରେ ସିଧାସଳଖ ଶରଧାବାଲିରେ ପହଞ୍ଚିବେ, ଯୋଉଠି ବିଶ୍ୱ ବୈଷ୍ଣବ ସମ୍ମିଳନୀ ହବ। ସେଠି ସେ ଉଦ୍ବୋଧନ ଦେବେ ଏବଂ ସେଠି 11ଟାରୁ 12ଟା ପର୍ଯ୍ୟନ୍ତ ସେଠି ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଶରଧାବାଲି ସ୍ୱତନ୍ତ୍ର ସଭାସ୍ଥଳର ଆୟୋଜନ କରାଯାଇଛି, କଡା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ରାଷ୍ଟ୍ରପତିଙ୍କ ଯୋଉ ସୁରକ୍ଷା କର୍ମୀମାନେ ଆସି ପ୍ରଥମେ ସବୁ ସଭାସ୍ଥଳ ଏବଂ ମଠ ସବୁକୁ ସେମାନେ anti sabotage squad, dog squad ସାହାଯ୍ୟରେ ମଧ୍ୟ ସବୁ ଅନୁଧ୍ୟାନ କରାଯାଇଛି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ରାଷ୍ଟ୍ରପତି ଗସ୍ତକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶରଧାବାଲି ଠାରୁ ଆରମ୍ଭ କରି ଗୌଡୀୟ ମଠ ପର୍ଯ୍ୟନ୍ତ ସବୁ ସଜେଇଛି ଏବଂ ଶ୍ରୀମନ୍ଦିର ପାଖରେ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ଅସ୍ଥାୟୀ ବିଶ୍ରାମ ସ୍ଥଳ କରାଯାଇଛି। ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ସ୍ୱାଗତ କରିବେ, କାରଣ ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ ହେଲେ ମଧ୍ୟ ତାଙ୍କର ଯେହେତୁ RT-PCR positive ଆସିଛି, ତେଣୁ ଗଜପତି ଆସିବେ ନାହିଁ ବୋଲି ତାହା ସ୍ପଷ୍ଟ ଭାବେ ସେ ତାଙ୍କ ବାର୍ତ୍ତାରେ ଜଣାଇ ସାରିଛନ୍ତି। ସେ ସଂଘରେ 7 ଦିନ ରହିବେ ଏବଂ ସେ ଅନୁପସ୍ଥିତ ରହିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସମସ୍ତେ ତାଙ୍କୁ ସ୍ୱାଗତ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଶ୍ରୀମନ୍ଦିର ଭିତରେ ତାଙ୍କୁ ସ୍ୱାଗତ କରି ତାଙ୍କର କୌଳିକ ପଣ୍ଡା ମଧ୍ୟ ତାଙ୍କ ସହିତ ରହିବେ ଏବଂ ମନ୍ଦିର ଭିତରେ ପ୍ରାୟ 1 ଘଣ୍ଟା ଦର୍ଶନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ମନ୍ଦିର ଦର୍ଶନ ଭକ୍ତ ପାଇଁ ମଧ୍ୟ ବନ୍ଦ କରାଯାଇଛି।
ବିଲକୁଲ, ତେବେ ନିଶ୍ଚିତ ଭାବରେ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା 5ଟାରୁ 5ଟା 45 ମିନିଟ୍ ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସେଥିପାଇଁ 4ଟାରୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।